ମୁଁ ରୂପଶ୍ରୀ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ RJ Authentic Odia Recipe channel। ଆଜିର ରେସିପିଟି କଲରା ସୁକ୍ତ। ଚାଲନ୍ତୁ ଦେଖିନେବା ସାମଗ୍ରୀ ସବୁ। ଆଳୁ, ଟମାଟୋ, ବାଇଗଣ, କଞ୍ଚା କଦଳୀ, ଧଣିଆ ପତ୍ର, କଞ୍ଚା ଲଙ୍କା, ସଜନା ଛୁଇଁ, ପିଆଜ, କଲରା। ତା ସହିତ ମୁଁ ବଡ଼ିକୁ ଭାଜି ନେଇଛି ଶେଷରେ ପକାଇବା ପାଇଁ। ଆସନ୍ତୁ ଏବେ ଦେଖିନେବା ଶୁଖିଲା ମସଲା ସବୁ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗୋଟା ସୋରିଷ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ଗୋଟା ଜିରା, ଆବଶ୍ୟକ ଅନୁସାରେ ଲୁଣ, ତରକାରୀ ଭଲ ଲାଗିବା ପାଇଁ ସୋରିଷ ତେଲ। ଆଉ ଏଇଟା ବି ଦେଖନ୍ତୁ, ଯେଉଁଟା ମୁଁ ପେଷ୍ଟ କରି ନେଇଛି, ସୋରିଷ, ଜିରା ଆଉ କିଛି ରସୁଣ। ଏବେ ଚାଲନ୍ତୁ ଦେଖିବା ରୋଷେଇ କେମିତି ହେଉଛି। ଅନ୍ୟପଟରେ ମୁଁ କଢ଼େଇରେ ତେଲ ଗରମ କରି ନେଇଛି। କାଟିକି ରଖିଥିବା କଞ୍ଚା ପରିବା ସବୁକୁ ମୁଁ ଏ ତେଲରେ ଛାଣି ନେବି। ଏବେ ଦେଖନ୍ତୁ, ପରିବା ସବୁକୁ ମୁଁ ଏଇଭଳି ଭାଜି ନେଇଛି। ଏବେ ଚାଲନ୍ତୁ ମୁଁ ଦେଖୁଛି ଆପଣଙ୍କୁ ରୋଷେଇ କରିବାର ପ୍ରୋସେସ୍। ଗରମ ଥିବା ପ୍ୟାନ୍ରେ ମୁଁ ସୋରିଷ ତେଲ ଗରମ କଲି। ସୋରିଷ ତେଲ ଗରମ ହେଇସାରିଛି। ତାପରେ ମୁଁ ଗୋଟା ସୋରିଷ ଆଉ ଜିରା ଆଡ଼୍ କଲି। ଏବେ ରଖିଥିବା ଶୁଖିଲା ଲଙ୍କା ତାକୁ ଟିକେ ଭାଜି ସାରିଲା ପରେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିଦେଲି। ପିଆଜ ଟିକେ ରେଡ଼୍ ବ୍ରାଉନ୍ ହେଇସାରିଲା ପରେ ସୋରିଷ ବାଟଣକୁ ପକାଇଦେଲି। ତା ସହିତ କାଟିକି ରଖିଥିବା ଟମାଟୋ, କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ। ଏବେ ସବୁକୁ ଟିକେ ଭଲ ଭାବେ ମିକ୍ସ କରି ନେବା। ମସଲାର ବାସ୍ନା ଯିବା ପାଇଁ ତାକୁ ଆମେ କିଛି ସମୟ ଘୋଡ଼ାଇ ଦେବା। ମସଲାଟି ଏବେ ହେଇଯାଇଛି। ଭାଜିକି ରଖିଥିବା ପରିବା ସବୁକୁ ଏବେ ଆଡ଼୍ କରିଦେବା। ତା ସହିତ ଧଣିଆ ପତ୍ର, ପରିବା ସହିତ ସୋରିଷ ବାଟଣ ମିଶିବା ପାଇଁ ଆମେ କିଛି ପାଣି ଦେଇ ତାକୁ ଘୋଡ଼ାଇ ଦେବା। ଶେଷରେ ଆମେ ଭଜା ବଡ଼ିକୁ ଗୁଣ୍ଡ କରି ପକାଇଦେବା। ଏବେ ପ୍ରସ୍ତୁତ ହୋଇଗଲା କଲରା ସୁକ୍ତ। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତା ସହିତ ଲାଇକ୍, ସେୟାର କରିଦେବେ। Thank you.